ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶନିଦେବ ବର୍ତ୍ତମାନ ମୀନ ରାଶିରେ ବିରାଜମାନ ଥିବାବେଳେ ସେପ୍ଟେମ୍ବର 1 ତାରିଖର ସକାଳ 5ଟା 40 ମିନିଟ୍ ସମୟରେ ସେହି ରାଶିରେ ଓଲଟା ଚଳନ କରିବେ ବା ବକ୍ରି ହେବେ। ଶନିଙ୍କ ଓଲଟା ଚଳନ କିଛି ରାଶିଙ୍କ ପାଇଁ ବେଶ୍ ଫଳଦାୟୀ ସାବ୍ୟସ୍ତ ହେବ। ଯଦି ଜାତକରେ ଶନିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ ଅମାପ ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶନିଙ୍କ ଓଲଟା ଚଳନ କେଉଁ ରାଶିମାନଙ୍କର ଭାଗ୍ୟ ଉଦୟ କରିବାକୁ ସାହାଯ୍ୟ କରୁଛି। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ମେଷ ରାଶିରେ ଶନିଙ୍କ ସାଢ଼େ ସାତି ଆରମ୍ଭ ହୋଇଥିଲା ବେଳେ ସୁଦ୍ଧା ସେପ୍ଟେମ୍ବର ମାସରେ ସୁଧାର ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ ଆପଣଙ୍କର। କର୍ମକ୍ଷେତ୍ରରୁ ନୂଆ ଦାୟିତ୍ୱ ମିଳିବା ସହ ବରିଷ୍ଠ ଅଧିକାରୀଙ୍କୁ ପ୍ରିୟପାତ୍ର ମଧ୍ୟ ହେଇପାରିବେ ଆପଣମାନେ। ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ଶନିଙ୍କ ଶୁଭ ଚଳନ ବ୍ୟବସାୟୀମାନଙ୍କୁ ଭଲ ଫଳ ଦେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଆପଣଙ୍କର। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ଏବେ ସାକାର କରିବେ ପ୍ରଭୁ ଶନିଦେବ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ ଯୋଗ ଫିଟିବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଆପଣମାନେ ପୁରୁଣା ରୋଗରୁ ମୁକ୍ତି ପାଇବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଏବେ ମଜବୁତ ହେବ ଆପଣଙ୍କର। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏବେ ଯେକୌଣସି ଗୋଟେ ଭଲ କମ୍ପାନୀରୁ ଚାକିରି ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ବାଦ ବିବାଦର ଅନ୍ତ ଘଟିବ। ବ୍ୟବସାୟୀଙ୍କ ପାଇଁ ସମୟ ବେଶ ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଆପଣ ସେଥିରେ ଅଧିକ ଟଙ୍କା ମଧ୍ୟ ଲାଭ ପାଇପାରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କ ପାଇଁ ଆସିବ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଯାଇପାରେ, ତେଣୁ ସତର୍କ ରୁହନ୍ତୁ। ବାହାରେ ଖାଦ୍ୟପେୟ ଖାଆନ୍ତୁ ନାହିଁ। ନୂଆ ଘର, ଗାଡ଼ି କିଣିବାର ସବୁ ସ୍ୱପ୍ନ ଆପଣଙ୍କର ଏବେ ସାକାର ହେବ। ପ୍ରଭୁ ଶନିଦେବଙ୍କ ଓଲଟା ଚଳନ ଆପଣମାନଙ୍କ ପାଇଁ ବହୁତ ଶୁଭ ନେଇ ଆସୁଛି। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ କ୍ୟାରିୟରକୁ ନେଇ କୌଣସି ଖୁସି ଖବର ଆପଣମାନଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସାହାଯ୍ୟ ସହଯୋଗ କରିବେ। ମହିଳା କର୍ମଚାରୀମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଆପଣଙ୍କର ଏବେ ଦୂର ହେବ। ନୂଆ ଯୋଜନା ଗୁଡ଼ିକୁ ବ୍ୟବସାୟରେ କାର୍ଯ୍ୟ କରି ମୋଟା ଅଙ୍କର ଲାଭ ପାଇପାରିବେ। ବିଦେଶ ଯିବାର ଆଶା ଆପଣଙ୍କର ପୂରଣ ହେବ। ନିଜ ପିତାମାତାଙ୍କ ସହ ଭଲ ସମୟ ଅତିବାହିତ କରିପାରିବେ। ପ୍ରେମୀମାନେ ନିଜ ଜୀବନସାଥୀଙ୍କ ସହ ଡେଟ୍ରେ ରହି ସମୟ ଉପଭୋଗ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଓଲଟା ଚଳନ ଏହି ରାଶିକୁ ଧନବାନ କରିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ଆପଣ ଏବେ ସକ୍ଷମ ହୋଇପାରିବେ। ଯେଉଁମାନେ ନୂଆ କରି ବିବାହ କରିଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି ଖୁସି ଖବର ପାଇପାରିବେ। ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କ ସମର୍ଥନ ମିଳିବ ଆପଣଙ୍କୁ। ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଥିବା ଲୋକେ ଏହି ସମୟରେ ବିନିଯୋଗ କରନ୍ତୁ, ଭଲ ରିଟର୍ଣ୍ଣ ପାଇପାରିବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ମାମଲା ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନେ ନିଜ ସାଥୀଙ୍କ ଠାରୁ ଦାମୀ ଉପହାର ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ।
ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ପ୍ରମାଣିତ ହେବ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ସମୟଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହ ଦରମା ଆପଣଙ୍କର ବଢ଼ିବ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଚେଷ୍ଟା ଜାରି ରଖନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଜମି କିଣିବେ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ଆପଣମାନେ ସମର୍ଥ ହେବେ। ପୁରୁଣା ରୋଗରୁ ଆପଣଙ୍କୁ ଏବେ ମୁକ୍ତି ମିଳିବ। ନୂଆ ଘର କିମ୍ବା ନୂଆ ଗାଡ଼ି କିଣିବାର ଆଶା ପୂରଣ ହେବ ଆପଣଙ୍କର। ପରିବାର ସହିତ ଭଲ ସମୟ ବିତେଇବା ପାଇଁ ପୁରୁଣା ବିନିଯୋଗରୁ ଆପଣ ବହୁତ ଭଲ ଲାଭ ମଧ୍ୟ ପାଇପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ ଓଲଟା ଚଳନକୁ ନେଇ କେଉଁ ରାଶିମାନଙ୍କ ଲାଭ ହୋଇପାରିବ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ଶନିଦେବ କେଉଁମାନଙ୍କ ଉପରେ କୃପା ବର୍ଷା କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।